ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ସଜବାଜ ହେଇଛି ଆଉ କେଉଁଠି ଅଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଦେଖିକି, ଆପଣମାନେ ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଦେଖିଥିବେ ଜାଣିପାରୁଥିବେ। ମୁଁ କାଲି କିଛି ବି ସୁଟିଂ କରିନଥିଲି ଆସିଲା ବେଳେ। ଆଜି ସରପ୍ରାଇଜ୍ ଦେବି ବୋଲି ଆପଣମାନଙ୍କୁ। ଆଉ ମୁଁ ଆସିକି ଆମ ଘରେ ପହଞ୍ଚିଛି, ମାନେ ମୋ ବାପ ଘରେ ପହଞ୍ଚିଛି ଆସିକି। ଆଜି ସକାଳେ ଆସି ପହଞ୍ଚିଲି। ଏବେ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ଆଉ କାହିଁକି ଆସିଛି, ଆପଣମାନେ ଆଗକୁ ମୋ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି। ମୁଁ ବି ଆପଣମାନଙ୍କୁ ଦେଖେଇବି, ଯେତିକି ପାରିବି ସୁଟିଂ କରିକି ଦେଖେଇବି କ'ଣ ପାଇଁ ଆସିଛି। ମୁଁ ଏକା ଆସିଛି, କାହିଁକିନା ହଜବେଣ୍ଡକୁ ଛୁଟି ମିଳିଲାନି, ଏତେ ଜଲ୍ଦି ଛୁଟି ମିଳିଲାନି। ସେଥିପାଇଁକା ଆର ମାସରେ ଆସିଥିଲେ ନା, ମାସଟେ ହେଇଛି ଛୁଟି ଦେଲେନି, ସେଥିପାଇଁକି ମୁଁ ଏକା ଆସିଲି। ଆଉ ବେଶ ଏମିତି 2 ଦିନ ପାଇଁ, 2 ଦିନରେ ପଳେଇବି। ଆଉ କ'ଣ ପାଇଁ ଆସିଛି ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଲିବୁନକୁ ଦେଖେଇଥାନ୍ତି, ଲିବୁନ କେଉଁଠି ବାହାରେ ତା ବାବା ସହିତ ଖେଳୁଛି। ଆପଣମାନେ ଦେଖନ୍ତୁ, ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ, କମେଣ୍ଟ କରି ଜଣେଇବେ। ଆପଣମାନେ ଦେଖିଥିବେ ଏ ଶାଢ଼ୀଟା, ମୁଁ ସାବିତ୍ରୀରେ ଏଇଟା ପିନ୍ଧିଥିଲି, ସାବିତ୍ରୀ କହିଥିଲା। ଆଉ କମେଣ୍ଟ କରି ଜଣେଇବେ। ତାହେଲେ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଦେଖିବା ସବୁ କ'ଣ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆସିଥିଲି, ଆପଣମାନଙ୍କୁ କହୁଥିଲି କାହିଁକି ଆସିଛି କହିବି ବୋଲି। ମୁଁ ପ୍ରକୃତ ଆସିଥିଲି ଏଠି ବଡ଼ବାପାଙ୍କ ପୁଅ ଯାଇଥିଲେ ଗୟା, ଯେଉଁ ଆହ୍ଲାବାଦ ଗୟା ଯାଇଥିଲେ, ପିଣ୍ଡ ଦେଇକି ଆସିଥିଲେ। ପିଣ୍ଡ ଦେଲା ପରେ ଆମର ଯେଉଁ ଅଛି ଗୋଟେ ସଫଳି ଶ୍ରାଦ୍ଧ ହୁଏ, ସେ ସଫଳି ଶ୍ରାଦ୍ଧ ପାଇଁକା ସେ ସଫଳି ଶ୍ରାଦ୍ଧ ହେଉଥିଲା, ସେଥିପାଇଁକା ଭୋଜି ହେଉଥିଲା ଆଉ ବନ୍ଧୁବାନ୍ଧବ ଝିଅମାନଙ୍କୁ ବି ଖୋଜା ହୁଏ। ସେଥିପାଇଁ ନନା ଡାକିଥିଲେ। ଆଉ ହଜବେଣ୍ଡଙ୍କର ଯେ ଛୁଟି ନଥିଲା, ସେ ଆସିପାରିଲେନି, ତେଣୁ ମୋତେ ବାଧ୍ୟ ହୋଇ ଆସିବାକୁ ପଡ଼ିଥିଲା। ଆଉ ଏତେ ଏମର୍ଜେନ୍ସିରେ ମୁଁ ଆସିଥିଲି, ମୁଁ ଆସିଲା ବେଳେ ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ସେ ଶ୍ରାଦ୍ଧ ପାଇଁ ଏଠିକି ଆସିଥିଲି। ଏଠି ଦେଖନ୍ତୁ, ସେ ନନା ଯିଏ ପିଣ୍ଡ ପକାଇ ଆସିଛନ୍ତି, ଲଣ୍ଡା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ନନା ଏଠି ଆଇଛନ୍ତି, ବର୍ତ୍ତମାନ ପିଣ୍ଡ ପାଇଁକା ଯୋଗାଡ଼ ଚାଲିଛି। ଇଏ ହେଉଛନ୍ତି ସେ ନନାଙ୍କର ଗୋଟେ ଭଉଣୀ, ମଝିଆଣୀ ଭଉଣୀ, ସେ ଆସିଥିଲେ। ଆମ ଲିଜା ବି ସେଠି ଅଛି, ଆମେ ସମସ୍ତେ ସେଠି ଅଛୁ। ଆଉ ଇଏ ଦେଖନ୍ତୁ ତାଙ୍କର ଗୋଟେ ସାନ ଭଉଣୀ, ଇଏ ସେ ସାନ ଭଉଣୀ ଝିଅ ଭାଣିଜୀ। ଆମେ ସବୁ ସାଙ୍ଗ ହେଇକି ସମସ୍ତେ ଆସିଥିଲୁ, ସେଇ କେବଳ ସେଇ ପିଣ୍ଡ ପଡ଼ିବା ପାଇଁ ଆସିଥିଲି। ଭୋଜି ହେଉଥିଲା, ଝିଅମାନଙ୍କୁ ତା ଦେହରେ ବି ଖୋଜାଯାଏ ବନ୍ଧୁବାନ୍ଧବ, ସେଥିପାଇଁ ମୁଁ ଆସିଥିଲି। ଏଠି ଦେଖନ୍ତୁ, ଭୋଜି ପାଇଁ ରୋଷେଇ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଅଳ୍ପ ଅଳ୍ପ ଟିକେ ସୁଟିଂ କରିଛି, କାହିଁକିନା ସୁଟିଂ କଲାବେଳକୁ ସେଠି ସବୁ ଗାଁ ଲୋକମାନେ ଥିଲେ ନା, ସୁଟିଂ କଲାବେଳକୁ ମୋତେ ଟିକେ ଖରାପ ଲାଗୁଥିଲା। ସେଥିପାଇଁ ମୁଁ ଅଳ୍ପ ଟିକେ ଖାଲି ଗ୍ରିଲ୍ ଭିତରେ ଠିଆ ହେଇକି ଅଳ୍ପ ଟିକେ ଖାଲି ସୁଟିଂ କରିଦେଇଛି। ଏଠି ବର୍ତ୍ତମାନ ଗାଁ ଭୋଜି ପାଇଁକା ରୋଷେଇ ଚାଲିଛି। ଆଉ ଏପଟରେ ଭିତରେ ପିଣ୍ଡ ପାଇଁକି ସବୁ ପ୍ରିପାରେସନ୍ ଚାଲିଛି। ଏଠି ଫଳ କଟା ଚାଲିଛି ପିଣ୍ଡ ପଡ଼ିବ ବୋଲି। ସମସ୍ତେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି ପୁରା, କେହି ବି କଥା ହେଇପାରୁନାହାନ୍ତି। ଏଠି ଦେଖନ୍ତୁ, ସେ ଭଉଣୀ ଝିଅ ବସିକି ଏଠି ଫଳ କାଟୁଛନ୍ତି ପିଣ୍ଡ ପାଇଁକି। ସେ ପୁରା କେମିତି ଏକାଥରେ ପୁରା ମନ ଧ୍ୟାନ ଦେଇକି ଫଳ କାଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭୋଜିରେ ସମସ୍ତେ ଗାଁ ଲୋକ ଖାଇ ପିଇ ଗଲେଣି। ଆମେ ଏବେ ଖାଉଥିଲୁ ଭାତ, ଡାଲି, ଆମ୍ବୁଲ ରାଇ, ମିକ୍ସ ଭଜା ଆଉ ପୋଟଳ ଛେନା ବଡ଼ି ଆଳୁ ରସା ଆଉ କ୍ଷୀରି ହେଇଥିଲା। ଏତିକି ଆଇଟମ୍ ହେଇଥିଲା। ଗାଁ ଲୋକ ଖାଇସାରିଲେଣି, ଏବେ କେବଳ ସାହି ଲୋକମାନେ ହିଁ ଖାଉଥିଲେ, ସେଥିପାଇଁ ଚେୟାର ସବୁ ଫାଙ୍କା ପଡ଼ିଛି। ସେପଟେ ପୁରୁଷ ଲୋକ ବସିଥିଲେ, ଏପଟେ ସ୍ତ୍ରୀ ଲୋକ ବସି ଖାଉଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସବୁ ଖାଇବା ପିଇବା ସରିଲା, ଆସିକି ଟିକେ ବସିଥିଲି, ଲିବୁନ ସାଙ୍ଗେ ଟିକେ ମଜା କରୁଥିଲି। ଏ ଦେଖନ୍ତୁ, ଲିବୁନ ବି ଆସିଗଲା। ଦେଖନ୍ତୁ, ଟିପଟପ୍ ହେଇ ପୁରା ହିରୋ ବାହାରିଛନ୍ତି। କୁଆଡ଼େ ଯାଉଛ ଧନ?
ବାପି ଆସିବ।
ହଁ।
ଲିକୁନୁ ବଡ ଠିଆ ହବ।
ହଁ। ଆମେ ଏବେ ମନ୍ଦିର ବାହାରିଛୁ, ବଳଦେବଜୀଉ ମନ୍ଦିର ଯାଉଛୁ। ଆମେ ସମସ୍ତେ ସାଙ୍ଗ ହେଇକି, ଭଉଣୀମାନେ ଆଉ ଆମ ଲିଜା, ମାମା, ଲିବୁନ ସବୁ ଆମେ ସାଙ୍ଗ ହେଇକି ଯାଉଛୁ। ତାହେଲେ ଯାଉଛୁ, ଆଜି ବହୁତ ସାରା ଏନ୍ଜୟ କରୁଛୁ, ଟିକେ ଠାକୁରଙ୍କୁ ବି ଦର୍ଶନ କରିଦେଇ ଆସିବୁ। ତାହେଲେ ଚାଲନ୍ତୁ ଯିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ଆପଣମାନେ ଆଜି ଲିବୁନକୁ ଦେଖିନଥିଲେ। ଦେଖନ୍ତୁ ସେ କ'ଣ ବଦମାସି କରୁଛି। ମୁଁ ଟିକେ ଶୋଇଥିଲି, ହାଏ କହୁଛି। ପାଟିରେ କହୁନୁ, ଖାଲି ହାତ ହଲେଇ ଦେଉଛୁ କ'ଣ? ଆଉ କ'ଣ କହିବୁ? ଫ୍ରେଣ୍ଡ ହାଡ଼ୁ ତାପରେ କ'ଣ?
କୁରକୁରି ଫ୍ରେଣ୍ଡସ୍ ମାନଙ୍କୁ ଦବୁ?
ନା।
କାହିଁକି?
କାହିଁ ମତେ ପାଟି କରୁଛନ୍ତି?
ତତେ କେତେବେଳେ ଫ୍ରେଣ୍ଡସ୍ ମାନେ ପାଟି କଲେ?
ଲାଇକ୍ କରିଦେବି।
ହାଁ?
ଲାଇକ୍ କରିଦେବି, ଲାଇକ୍।
ଲାଇକ୍ କରିବେ? ଆଉ କ'ଣ କରିବେ?
ଆଉ ଘଣ୍ଟା ବନ୍ଦ କରିବେ।
ଦେଖନ୍ତୁ ସେ କ'ଣ ହେଉଛି। ଗୋଟେ ପିଲା ସନ୍ଧ୍ୟାବେଳୁ ପୁରା, ମାନେ ମୁଁ ଟିକେ ଶୋଇଥିଲି, ମୋତେ ଶୁଆଇ ଦେଲାନି, ଯାଇ ଉଠେଇକି ଆଣିଲା। ଆଉ ଟିକେ ଟାୟାର୍ଡ଼ ଲାଗୁଥିଲା, ରାତି ଅନିଦ୍ରା ଆସିଥିଲି ନା, ଦିନମାନ ଶୋଇନି, ମୁଁ ଟିକେ ଶୋଇଥିଲି, ମୋତେ ଯାଇ ଉଠେଇକି ଆଣିଲା। ଆଉ ଏଠି ତାର ଲିଜା ବସିକି ତାର ଟିଭି ଦେଖୁଛି। ଭାଇ ନାହିଁ, ଯାଇଛି କୁଆଡ଼େ ମାର୍କେଟ। ଦେଖନ୍ତୁ ଆପଣମାନେ କ'ଣ ସବୁ ହେଉଛି। ଲିବୁନୁ ପ୍ରବଳ ବଦମାସ ହେଉଛି, ବହୁତ ବଦମାସ, ସମ୍ଭାଳି ହେଉନି ଆଉ, ଏତେ ବଦମାସ ହେଉଛି। ଧନ, ଆଉ କ'ଣ କହିବ? କହିବନି?
ବାସି ବାସି।
କ'ଣଟା?
ବାସି।
ଲାଇକ୍ କହୁଛି, ଲାଇକ୍ କରିବା ପାଇଁ। ଆପଣମାନେ ତା କଥା ରଖି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଲି ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି, ଆଉ ଆଜି ଏତେବେଳେ ହେଲାଣି କଥା ହେଉଛି ଆପଣଙ୍କ ସହିତ। ଏବେ ଆଫ୍ଟରନୁନ୍ ହେଇଗଲାଣି, ମୁଁ ଏବେ କଥା ହେଉଛି ଆପଣମାନଙ୍କ ସହିତ। କାଲି ଯେତିକି ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ କଥା ହେଇଥିଲି। ଆଉ ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ମୋ ବ୍ଲଗ୍। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.